करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल जिद फड़िए, तू बेतरिए या मरिए, हाय कोई तो चल जिद फड़िए, तू बेतरिए या मरिए।
ନଖ ଦିଶେ ଜକ ଜକ, ଦାନ୍ତ କେଡ଼େ ଉଜ୍ଜଳ, କଳା କଳା ଡୋଳା ଦୁଇ, ଫୁଲ ପରି ସୁଢଳ।
ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ, ତିନି ତାଙ୍କର ପଛରେ ଗଲା, ବାଘ ଦେଖିଲା ବାଟେ।
ଦୁଇ ପିଲା ସାଙ୍ଗ ପଚାରିଲ, ସାଙ୍ଗ ହେଇଛି ଦି ଜଣ। ଏମିତି କଲେ ଭଲ। ଜାଣିଲେ, ଯଦି ସଫାସୁତୁରା ରହିବା, ମିଛ କଥା କହିବାନି, ତାହେଲେ ଆମକୁ ବାପା ଭଲ ପାଇବେ ଆଉ ଯାହା ମାଗିଲେ ତାହା ଦେବେ। ତା ସହିତ ଆଉ ଗୋଟେ ବଡ କଥା ହେଲା, ଆମେ ଭଲକି ପାଠ ପଢିବା, ନୁହେଁ? ପାଠ ପଢିଲେ ବାପା ଆହୁରି ବେଶୀ ଖୁସି ହେବେ, ଆହୁରି ଯାହା ମାଗିଲେ ତାହା ଦେବେ, ସମସ୍ତେ ଭଲ ପାଇବେ ନା? ତାହେଲେ ମତେ ଟିକେ ପିଲା କହିବ, ଏଇଟା ଦେଖିଲ କଣଟା? ଏଇଟା କଣ ହୁଏ? ଏଇଟା କଣ କିରେ ପିଲେ? ଏଇ ଚକୋଲେଟ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ନୁହେଁ? କିନ୍ତୁ ବେଶୀ ଖାଇଲେ ଦାନ୍ତ ପକଡା ହେଇଯିବ, ବେଶୀ ଖାଇବନି। ହଁ। ଏଇଟା ପିଲେ କଣ ଦେଖିଲ? ଏଇଟା ଆମେ କୋଉ କାମରେ ଲଗାଉଛେ? ହଉଛି ଚକରେ। Very good. ଆଉ ଟିକେ ମୋ ପାଖକୁ ଆସିଲନି ପିଲେ, ଏଇଠି ଦେଖି କହିଲ, ଏଇଟା କଣ? ଏଇଟା ହଉଛି, ଆମେ ଏଥିରେ ବସୁଛେ। ଏଇଟା କଣ? ଚଟ। ଏଠି ବି ଲେଖା ହେଇଛି ତଳେ, ନୁହେଁ? କଣ ଲେଖା ହେଇଛି?
ଗୋଟିଏ। କେତେଟା? ଗୋଟେ। ଦେଖି, ତୁ ଠିଆ ହେଲୁ। ତୋର ନାକ କେତେଟା? ଗୋଟେ। ତୋର? ଏଠି କଦଳୀ କେତେଟା? ଗୋଟେ। ବସ, ଧନ୍ୟବାଦ। ଦେଖ, କମଳା ଦୁଇ। କେତେଟା କମଳା? କେତେଟା କମଳା? ଦିଟା। କେତେଟା କମଳା? ଆଚ୍ଛା, ତମର ଆଖି କେତେଟା? ଦିଟା ଆଖି। ତମର ଦିଟା ଆଖି। ହଁ, ଦେଖି, ଏଥିରୁ ତୁ ନେଲୁ ରେ, ଦିଟା ମକା ନେଲୁ। ମକା ଦିଟା ନେ।
ଆଜ୍ଞା।
ଦେଖା, ଠିଆ ହ। କେତେଟା ମକା?
ଓ ସଂଖ୍ୟାଜ୍ଞାନ ଦ୍ୱାରା ପିଲାମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ଏବଂ ପ୍ରତ୍ୟେକ ଦୃଷ୍ଟିକୋଣରୁ ମୁଁ ଦେଖିପାରୁଛି ଯେ ସେମାନେ ବହୁତ ଆଗ୍ରହ ସହକାରେ ପାଠପଢ଼ା ପ୍ରତି ମନୋନିବେଶ କରୁଛନ୍ତି। ପୂର୍ବ ଅପେକ୍ଷା ସେମାନଙ୍କର ସ୍କୁଲ ଆସିବା ଏବଂ ସମୟାନୁବର୍ତ୍ତିତା ସବୁକିଛି ଶୃଙ୍ଖଳିତ ହୋଇଛି। ଆଗ ଅପେକ୍ଷା ଆମେ ପାଠପଢ଼ାରେ ଅଧିକ ଟିଏଲ୍ଏମ୍ର ପ୍ରୟୋଗ କରିବା ଦ୍ୱାରା ପିଲାମାନେ ନିର୍ଭୟ ଭାବରେ ଶ୍ରେଣୀ କକ୍ଷରେ ସେ ସଂଖ୍ୟାଜ୍ଞାନ ହେଉ କିମ୍ବା ସାକ୍ଷରତା ବିଷୟ ହେଉ, ନିର୍ଭୁଲ ଭାବରେ, ନିର୍ଭୟ ଭାବରେ, ସୁନ୍ଦର ଭାବରେ ସେମାନେ ଆମ ସହିତ ସହଯୋଗ କରୁଛନ୍ତି ଏବଂ ପାଠପଢ଼ାରେ ତାଙ୍କର ଆଗ୍ରହ ମଧ୍ୟ ବଢ଼ିଯାଇଛି।
ସାକ୍ଷରତା ଶିକ୍ଷଣ ସାମଗ୍ରୀ ଦୃଷ୍ଟିକୋଣରୁ ଡେଭଲପମେଣ୍ଟ ହୋଇପାରିଛି ଏବଂ ଶିକ୍ଷାଜ୍ଞାନ ଶିକ୍ଷଣ ସାମଗ୍ରୀ ଦ୍ୱାରା ପିଲାମାନେ ଭଲ ବୁଝିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ନାଲସିଂ ସ୍କୁଲ ତରଫରୁ ବହୁତ ଖୁସି ମଡ଼େଲ।